ବଲାଙ୍ଗୀର କୋଭିଡ ହସ୍ପିଟାଲରେ ଚରମ ଅବହେଳା ନେଇ ଅଭିଯୋଗ ହୋଇଛି। ଜଣେ ଆକ୍ରାନ୍ତଙ୍କ ସମ୍ପର୍କୀୟ ସ୍ୱାସ୍ଥ୍ୟସେବାର ଅବହେଳା ନେଇ ଅଭିଯୋଗ କରିଛନ୍ତି। କରୋନା ଏକ ସଂକ୍ରାମକ ରୋଗ ହୋଇଥିବା ବେଳେ ସ୍ୱତନ୍ତ୍ର କୋଭିଡ ହସ୍ପିଟାଲକୁ ଅଣ କୋଭିଡ ସମ୍ପର୍କୀୟଙ୍କୁ ଯିବାକୁ ପଡୁଥିବା ସେ ଅଭିଯୋଗ କରିଛନ୍ତି। ତେବେ ପ୍ରହ୍ଲାଦ କୁମାର ହୋତା କହିଛନ୍ତି, ତାଙ୍କ ବାପା କରୋନା ଆକ୍ରାନ୍ତ ହେବା ପରେ ସେ ହସ୍ପିଟାଲକୁ ଆସିଥିଲେ। ହେଲେ କେହି ହସ୍ପିଟାଲ କର୍ମଚାରୀ ତାଙ୍କୁ କୋଭିଡ ହସ୍ପିଟାଲର ଆଇସୋଲେସନ ବେଡ୍କୁ ନେବା ପରିବର୍ତ୍ତେ ସେ ନିଜେ ହିଁ ନେବାକୁ ପଡ଼ିଥିଲା। ଏପରିକି ପରବର୍ତ୍ତୀ ସମୟରେ ସେ ନିଜେ କୋଭିଡ ହସ୍ପିଟାଲରେ ରହି ବାପାଙ୍କ ଯତ୍ନ ନେଉଥିବା ବେଳେ କେହି ହସ୍ପିଟାଲ କର୍ମଚାରୀ ତାଙ୍କୁ ଦେଖାଶୁଣା କରୁନଥିବା ସେ ଅଭିଯୋଗ ବାଢ଼ିଛନ୍ତି।
ଆଜ୍ଞା, କାଲି ରାତିରୁ ମୋର ବାପାକେ ମୁଇଁ ଆନିକିରି ଏନେ କୋଭିଡ଼ ହସ୍ପିଟାଲରେ ପଜିଟିଭ୍ ବାହାରିଲା ଯେ ଆଡ଼ମିଟ୍ କରିଛେଁ। ତାଙ୍କର ଅକ୍ସିଜେନ୍ ଲେଭେଲ୍ ବହୁତ ଫଲ୍ ହେଉଥିଲା, ଷ୍ଟେବୁଲ୍ ନାଇଁ ରହବାର୍। ଆନିକିରି ଆଡ଼ମିଟ୍ ଯେତେବେଲେ ମୁଇଁ ଇନ କଲି, ଆମର ଡ୍ୟୁଟି ହେଉଛି ଆଜ୍ଞା ଇନେ ଆଡ଼ମିସନ୍ କରବାରଟା। ଇନେ ଯେତେବେଲେ ମୁଇଁ ଆସିକିରି ଆଡ଼ମିସନ୍ କଲି, ସେମାନେ ବୋଇଲେ କି ତମେ ତୁମର ପେସେଣ୍ଟକେ ନେଇକିରି ବେଡ଼୍ରେ ନିଜେ ଷ୍ଟ୍ରେଚରରେ ବୋହିକିରି ନିଅ। ଏଇଟା କେତେ ଦୂର ସତ, କେତେ ଦୂର ଠିକ୍ ହେବା ଆଜ୍ଞା? ମୁଇଁ ନେଇକିରି ଯିବାର ଏଜ୍ I M, ମୁଇଁ ଗୋଟେ ନନ୍ କୋଭିଡ଼ ପେସେଣ୍ଟ। ମୁଇଁ ମୋତେ କୋଭିଡ଼ ହେଇଛି କି ନାଇଁ ହେଇଛି ମୁଇଁ ନାଇଁ ଜାଣି, କିନ୍ତୁ ମୁଇଁ ସେ କୋଭିଡ଼ ହସ୍ପିଟାଲ ଭିତରକେ ମୋର୍ ବାପାକେ ନେଇକିରି ଗଲି, ସେନ ରଖିଲି। ଆଉ କାଲି ରାତିରୁ ମୁଇଁ ମୋର୍ ବାପାର ସେବା ନିଜେ କରୁଛେ। ସେ ହସ୍ପିଟାଲରେ, କୋଭିଡ଼ ହସ୍ପିଟାଲରେ, ବଲାଙ୍ଗୀରର କୋଭିଡ଼ ହସ୍ପିଟାଲରେ ଗୋଟେ ବି ନର୍ସ ନାଇଁନ କି କେହି ଦେଖବାର୍ ଲାଗି ନାଇଁନ। ସେମାନେ ଅକ୍ସିଜେନ୍ ଚଲେଇ ଦଉଛନ୍ ଆଉ ପଲେଇ ଯାଉଛନ୍। ଅକ୍ସିଜେନ୍ ସରିଲା କି ନାଇଁ ସରିଲା, ସେଟା ଆମକୁ ଦେଖବାକେ ପଡ଼ୁଛି। ଆମେ ନନ୍ କୋଭିଡ଼ ହେଇକିରି ଭିତରକେ ଯାଇକିରି ଦେଖବାରଟା କେତେ ଦୂର ଠିକ୍ ହେବା ଆଜ୍ଞା, ଆପଣମାନେ ଆମକୁ କହୁନ୍।
ଏହି ଅଭିଯୋଗ ନେଇ ଆମ ବଲାଙ୍ଗୀର ପ୍ରତିନିଧି ବଲାଙ୍ଗୀର ମେଡିକାଲ ସୁପରିଟେଣ୍ଡେଣ୍ଟଙ୍କ ସହ କଥା ହୋଇଥିଲେ। ସେ ମଧ୍ୟ କର୍ମଚାରୀ ଅଭାବ କଥାକୁ ସ୍ୱୀକାର କରିଛନ୍ତି। ଜିଲ୍ଲାପାଳ ଆସୁ ବୋଲି ଦେଖିଥିବା ବେଳେ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ହେବ, ଅଣ କୋଭିଡ ସମ୍ପର୍କୀୟଙ୍କ ପ୍ରବେଶ ବନ୍ଦ କରାଯିବ ବୋଲି ସେ ସୂଚନା ଦେଇଛନ୍ତି।
ଯୋଉ ପେସେଣ୍ଟ ମାନଙ୍କୁ ରଖାଯାଇଛି ଏସଡିୟୁ କିମ୍ବା ଆଇସିୟୁ ରେ, ତାଙ୍କର ଯୋଉ ଆଟେଣ୍ଡାଣ୍ଟ ଗୁଡାକୁ ସେଠି ଏଣ୍ଟ୍ରି କରାହଉଛି। ସେମାନେ କୋଭିଡ ପେସେଣ୍ଟ ପାଖରେ ରହୁଛନ୍ତି, ପୁଣି ଆସିକି ତାମାନେ ସାନିଟାଇଜ ନେଇ ବିନା ପିପି କିଟ୍ ରେ ବାହାରକୁ ବାହାରିକି ପୁଣି ବାହାରେ ବୁଲୁଛନ୍ତି, ଚା ଖାଇଲେ କିମ୍ବା କୋଉ ଦୋକାନ ଗଲେ ତ ସେଟା ବି ତ ଡେଞ୍ଜର କଣ୍ଡିସନରେ ରହୁଛି ନା ଏରିଆଟା।
ହଁ, ନାଇଁ, ସେଇଟା ତ ଆମେ ଇଏ କରିସାରିଲୁଣୁ। କାଲି ବି କଲେକ୍ଟର ଆସିଥିଲେ, କାଲି ବି ଆମେ ବୁଝେଇଛୁ, ହେଲା କି? ହ୍ୟାଲୋ।
ଆଜ୍ଞା।
ଆଉ କିଛି ଷ୍ଟାଫ ଡିପ୍ଲୟ କରିକିରି ଆମେ ପୁରା ରେଷ୍ଟ୍ରିକ୍ଟ କରିଦବୁ, ବନ୍ଦ ବି କରିଦବୁ। ମୁଁ ତ ଗଲା ମାନେ କରୁଛି।
ଆଜ୍ଞା।
ଆଉ ସେଟା ତ ହବ। କାଲି କଲେକ୍ଟର ନିଜେ ବି ଆସିଥିଲେ। ମୁଁ ତ ଆପଣ ଜାଣିଥିବେ ବୋଧେ, ସୁପରିଟେଣ୍ଡେଣ୍ଟ ଆଇଲେଣି, ସବୁ ବାହାର କରୁଛନ୍ତି, ଡରଉଛନ୍ତି।